ନମସ୍କାର, ଫିଟ୍ ଓଡ଼ିଶାର ଆଜି ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦର୍ଶକ ବନ୍ଧୁ, ଫିଟ୍ ଓଡ଼ିଶାରେ ଆମେ କେତେବେଳେ ଆପଣଙ୍କୁ ରୋଗର କାରଣ, ଲକ୍ଷଣ, ନିରାକରଣ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ସୂଚନା ଦେଇଥାଉ ତ ଆଉ କେତେବେଳେ ଆପଣଙ୍କୁ ଅତ୍ୟାଧୁନିକ ଅସ୍ତ୍ରୋପଚାର ପଦ୍ଧତି ସମ୍ପର୍କରେ ଅବଗତ କରାଇଥାଉ। ତେବେ ଆଜି ଅଧ୍ୟାୟରେ କ'ଣ ରହିଛି ବିଶେଷ, ଚାଲନ୍ତୁ ଦେଖିବା।
ଆଜିର ଅଧ୍ୟାୟରେ ରହିଛି ବିଶ୍ୱ ପାର୍କିନସନ୍ସ ରୋଗ ଦିବସ ପାଳନର ଏକ ସମ୍ପାଦିତ ଅଂଶ। ସଂସ୍କୃତି ସମ୍ପନ୍ନ ସହର କଟକର ଜନଶିକ୍ଷଣ ସଂସ୍ଥାନର ପ୍ରେକ୍ଷାଳୟରେ ଏପ୍ରିଲ ମାସ 11 ତାରିଖରେ ଆୟୋଜିତ ହୋଇଥିଲା ଏକ ବିଶେଷ କର୍ମଶାଳା। ସରସ୍ୱତୀ ବନ୍ଦନା ଓ ଜାତୀୟ ସଙ୍ଗୀତ ଗାନ ସହିତ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ପାରମ୍ପରିକ ରୀତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ ବରେଣ୍ୟ ଅତିଥିମାନେ। ପ୍ରେକ୍ଷାଳୟରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ ସଭାର ସଭାପତି ଡାକ୍ତର ପି.କେ. ନାୟକ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଅଶୋକ ପରିଜା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରୋଟାରିଆନ୍ ଡକ୍ଟର ଶାନ୍ତନୁ କୁମାର ପାଣି। କାର୍ଯ୍ୟକ୍ରମର ସଭାପତି ଥିଲେ ଡାକ୍ତର ପି.କେ. ନାୟକ। ସ୍ୱତନ୍ତ୍ର ଅତିଥି ଥିଲେ ରୋଟାରିଆନ୍ ଶାରଦା ଷଡ଼ଙ୍ଗୀ ଏବଂ ଏହି କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ ଆମ ରାଜ୍ୟର ଖ୍ୟାତନାମା ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟଦର୍ଶନ ନାୟକ। ପ୍ରେକ୍ଷାଳୟରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ୱାର୍ଲଡ ପାର୍କିନସନ୍ସ ଡିଜିଜ୍ ଡେ ପାଳନର ଗୁରୁତ୍ୱ, ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା ସମ୍ପର୍କରେ ବିଶଦ ଭାବେ ବୁଝାଇଥିଲେ ଡାକ୍ତର ସୌମ୍ୟଦର୍ଶନ ନାୟକ। ଏହି କାର୍ଯ୍ୟକ୍ରମର ରୂପକାର ଡାକ୍ତର ନାୟକ ଏହି ରୋଗୀମାନଙ୍କ ଚିକିତ୍ସା ଓ ଯତ୍ନ ଦିଗରେ ପରିବାର ତଥା ସମାଜର ଦାୟିତ୍ୱକୁ ଗୁରୁତ୍ୱ ଦେଇଥିଲେ।
ଜନସଚେତନତା ଶିବିର ବା ୱାର୍କସପ୍ ଆୟୋଜନ କରିବାର ଲକ୍ଷ୍ୟ ରହିଛି ଯେ ସମସ୍ତଙ୍କ ମାଧ୍ୟମରେ ବିଭିନ୍ନ ଅକୁପେସନାଲ୍ ଥେରାପିଷ୍ଟ, ଯୋଗ, ଅନ୍ୟାନ୍ୟ ଦ୍ୱାରା କେମିତି ଏଇ ଅକ୍ଷମତାକୁ ଆମେ ଦୂର କରିପାରିବା। ସେମାନେ ତାଙ୍କର ଯେତିକ ସମୟ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ରହିବେ, କେମିତି ସ୍ୱଚ୍ଛନ୍ଦରେ ଚଳିପାରିବେ। ସେଇଥିପାଇଁ ଏ ଆଜିକାର ପାର୍କିନସନ୍ ଡେର ଲକ୍ଷ୍ୟ ଆଉ ଜନସଚେତନତା। ସେଥିପାଇଁ ଆଜି ବହୁତ ଆମେ ବିଜ୍ଞ ଆଉ ଅଭିଜ୍ଞ ଆଉ ବହୁତ ସମାଜସେବୀ, ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ ଡାକିଥିଲୁ। ତେଣୁ ଆମେ ସମସ୍ତେ ଯଦି ଚେଷ୍ଟା କରିବା ଯେ ଏଇଟା ଏଇ ରୋଗକୁ କେମିତି ଆମେ ଏଇ ରୋଗୀକି ସାହାଯ୍ୟ କରିବା ଆଉ ରୋଗକୁ କେମିତି ଘୃଣା କରିବାନି। ଏଥିରେ ହାର୍ଟ ଆଟାକ୍ ହେଉନି କିମ୍ବା ଅନ୍ୟ କିଛି ହେଉନି, କିନ୍ତୁ ରୋଗର ଅକ୍ଷମତା କେମିତି ଆମେ ଦୂର କରିବା ପାଇଁ ଚେଷ୍ଟା କରିବା।
ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଓ ପରିମଳ କ୍ଷେତ୍ରରେ ବିଶ୍ୱବ୍ୟାପୀ ସୁନାମ ଅର୍ଜନ କରିଥିବା ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲ। ତେବେ ଏହି ରୋଟାରୀ ଇଣ୍ଟରନ୍ୟାସନାଲ ଅନ୍ତର୍ଗତ ରୋଟାରୀ କ୍ଲବ 3262ର ଡିଜିଇ ଡକ୍ଟର ଶାନ୍ତନୁ କୁମାର ପାଣି ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ସଚେତନତା ହେଉଛି ବହୁତ ବଡ଼ ଜିନିଷ, ଯେଉଁଟାକି ଆଜି ସମସ୍ତେ ତାଙ୍କର ଯେଉଁ ଟିମ୍ ଥିଲେ ଡକ୍ଟର ସୌମ୍ୟଦର୍ଶନ ନାୟକଙ୍କର, ସିଏ ଯେଉଁ କହିଲେ କି ଯଦି ଆର୍ଲି ଷ୍ଟେଜ୍ରେ ଆମେ ପାର୍କିନସନ୍ ବିଷୟରେ ଜାଣିପାରୁଛୁ, ତାହେଲେ ଆମେ ଖୁବ୍ ସହଜରେ ଗୋଟେ ଦୁଇଟା ମେଡ଼ିସିନ୍ସରେ ଆମେ ନିରୋଗ ହେଇପାରିବୁ। ତା ଛଡ଼ା ଯଦି କାହାର ପୁରୁଣା ରୋଗ ହେଇଯାଇଛି, ତାହେଲେ ତାକୁ ଆମେ ଫିଜିଓଥେରାପି, ଯୋଗ ଆଉ ପ୍ରପର୍ ଡାଏଟ୍ ଦ୍ୱାରା ଆମେ ତାକୁ ଉପଶମ କରିପାରିବୁ। ଏତିକି ଏପିଲ୍ କରିବି ସରକାରଙ୍କୁ କି ସରକାରଙ୍କର ବି ଏଇଟା ଗୋଟେ ପ୍ରଚାର ପ୍ରସାର ମାଧ୍ୟମରେ ଗୋଟେ ତାଙ୍କର ବି ଗୋଟେ ଏଇଟା ସୁବିଧା ରହିବା ଦରକାର, କାରଣ ଗ୍ରାମାଞ୍ଚଳରେ ଯେମିତି ଛୋଟ ଛୋଟ ସହରରେ ଏ ବିଷୟରେ ଲୋକ କିଛି ଜାଣିନାହାନ୍ତି। ସେନୁ ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯେଉଁଟାକି କହୁଛନ୍ତି ପାର୍କିନସନ୍ ଗୋଟେ ଦୁଃଖ, ମାନେ ବୟସ ଯେଉଁଟା କହୁଛନ୍ତି 50 ବର୍ଷ ପରେ ହେବାର ଚାନ୍ସେସ୍ ବହୁତ ଅଛି। ଅଳ୍ପ ବୟସର ଲୋକଙ୍କୁ ତ ହେଉଛି, କିନ୍ତୁ ପୁଣି ସେଇ କଥା କି ସ୍ତ୍ରୀ ଲୋକଙ୍କ ତୁଳନାରେ ପୁରୁଷ ଲୋକଙ୍କର ଦେଢ଼ ଗୁଣା ଅଧିକା ଚାନ୍ସେସ୍ ଅଛି ପାର୍କିନସନ୍ ହେବାର। ତେଣୁ ଏଇସବୁ ଯେଉଁ ସଚେତନତା, ଏଇଟାକୁ ଆମେ ବି ଭାବୁଛୁ ଯେ ଏଇଟା ରୋଟରୀ ମାଧ୍ୟମରେ ମୁଁ ମୋର ଏପିଲ୍ ବି କଲି ଡକ୍ଟର ସୌମ୍ୟ ଦର୍ଶନ ନାୟକଙ୍କୁ କି ଆମେ ରୋଟରୀ ମାଧ୍ୟମରେ ଆମେ ଆମର ଯେଉଁ 25ଟି ରେଭିନ୍ୟୁ ଜିଲ୍ଲାରେ ଆମର ରୋଟରୀ ଉପସ୍ଥିତ ଅଛି, ଆମେ ଏଇଟାକୁ ନେଇକି କେମିତି ଟିକେ ପ୍ରଚାର ପ୍ରସାର କରିବୁ ଆଉ ଆମେ ସଚେତନତା ଉପରେ ଆମେ ଟିକେ ଗୁରୁତ୍ୱ ଦେବୁ।
ବୟସର ଅପରାହ୍ନରେ ଦେଖାଯାଉଥିବା ଏହି ସ୍ନାୟୁକ୍ଷୟଜନିତ ବିଶୃଙ୍ଖଳାର ଚିକିତ୍ସା ସହିତ ଫିଜିଓଥେରାପିର ରହିଛି ଯଥେଷ୍ଟ ପ୍ରାଧାନ୍ୟ।
ସେମାନେ ଯେଉଁ ପ୍ରକାରର ଜୀବନଶୈଳୀ ବିତାଉଛନ୍ତି, ତାହା ବହୁତ କଷ୍ଟଦାୟକ। କିନ୍ତୁ ସେହି କଷ୍ଟକୁ ମୁଁ ଜଣେ ଫିଜିଓଥେରାପିଷ୍ଟ ହିସାବରେ କହୁଛି, ସେଇ କଷ୍ଟକୁ ତାଙ୍କର ଧୀରେ ଧୀରେ ମାନେ ମୋବିଲିଟି, ମୁଭମେଣ୍ଟ ଆଡ଼କୁ ଆଗକୁ ଗତି କରାଇବା ପାଇଁ ଆମେ ସ୍ପେସିଫିକାଲି ଫିଜିଓଥେରାପି ମାଧ୍ୟମରେ ତାଙ୍କୁ ବିଭିନ୍ନ ପ୍ରକାରର ବ୍ୟାୟାମ ଶିଖାଇକି ତାଙ୍କ ଜୀବନକୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ତା ସହିତ ଯେଉଁମାନଙ୍କର କିଛିଟା ଅକୁପେସନାଲ୍ ରିଲେଟେଡ଼୍ ଡିଫିକଲ୍ଟିଜ୍ ରହୁଛି, ସେମାନଙ୍କୁ ଆମେ ଅକୁପେସନାଲ୍ ଥେରାପି ମାଧ୍ୟମରେ ଏବଂ ଯେଉଁମାନଙ୍କର ଚାଲିବାରେ ଅସୁବିଧା ରହୁଛି, ମୁଖ୍ୟତଃ ମାଂସପେଶୀର କଠିନତା ରହୁଛି, ଆମେ ମାଂସପେଶୀର କଠିନତା ପାଇଁକି ତାଙ୍କୁ ବିଭିନ୍ନ ପ୍ରକାରର ସ୍ପ୍ଲିଣ୍ଟସ୍ ଆସୁଛି, ବିଭିନ୍ନ ପ୍ରକାରର ଅର୍ଥୋଟିକ୍ ଆପ୍ଲାଏନ୍ସେସ୍ ଆସୁଛି, ତା ମାଧ୍ୟମରେ ତାକୁ ବ୍ୟବହାର କରିକି ସେମାନେ ତାଙ୍କର ପୋଶ୍ଚରାଲ୍ ଷ୍ଟାବିଲିଟି।
ବାଲାନ୍ସ ଟ୍ରେନିଂ, କୋଅର୍ଡ଼ିନେସନ୍ ଏକ୍ସରସାଇଜେସ୍, ତା ସହିତ ଫାଇନ୍ ଆଉ ଗ୍ରସ୍ ମୋଟର ଏକ୍ସରସାଇଜେସ୍, ଗେଟ୍ ଟ୍ରେନିଂ, ଏସବୁ ଜିନିଷ ବହୁତ ଭଲ ଭାବରେ କରିପାରିବେ। ଆଉ ତାଙ୍କୁ ମୁଖ୍ୟତଃ ଆଜିର ୱାର୍ଲଡ଼ ପାର୍କିନସନ୍ ଡେରେ ଇମ୍ପୋର୍ଟାନ୍ସ ହେଉଛି ଆମେ ତାଙ୍କ ଭିତରେ ଆୱେରନେସ୍ ଆଣିବା। ସମସ୍ତେ ରୋଗୀ ଜାଣିବା ଦରକାର କି ଆମେ ମେଡ଼ିସିନ ସହିତ, ଏକ୍ସରସାଇଜ ସହିତ, ପ୍ଲସ୍ ପ୍ରୋସ୍ଥେଟିକ୍ ଆଣ୍ଡ ଅର୍ଥୋଟିକ୍ ଆପ୍ଲାଏନ୍ସେସ୍ ସହିତ ଆମେ ଆମ ଜୀବନକୁ ଆହୁରି ଭଲ କରିପାରିବା, ଆମେ ଆମ ଲାଇଫକୁ ଏନ୍ଜୟ କରିପାରିବା, ଆମେ ଆମ କର୍ମକ୍ଷେତ୍ରରେ ବି ସେତିକି ସଫଳତା ପାଇପାରିବା।
ଫିଜିଓଥେରାପି ସହିତ ପୋଷକ ତତ୍ତ୍ୱର ଆବଶ୍ୟକତା ପଡ଼ିଥାଏ। ବୟସର ଅପରାହ୍ନରେ ଦେଖାଯାଉଥିବା ଏହି ପାର୍କିନସନ୍ସ ରୋଗୀମାନେ କ'ଣ ଖାଇବା ଦରକାର, ତାହା ଜାଣିବା ସମସ୍ତଙ୍କର ଜରୁରୀ।
ଏକ୍ସରସାଇଜ ସାଧାରଣତଃ ଆମେ ଏଇଥିପାଇଁ କରୁ, ମାଂସପେଶୀ ଜନିତ ୱିକନେସ୍ ହେଲା, ଧୀରେ ଧୀରେ ବାର୍ଦ୍ଧକ୍ୟ ଜନିତ ସମସ୍ୟା ଘଟିଲା ପରେ ମଣିଷଟି ତା'ର ନୀତିଦିନିଆ ଜୀବନଶୈଳୀ ଉପରେ ବିଭିନ୍ନ ପ୍ରକାର ମାନେ ନିଜକୁ କେମିତି ନିଜ ଆକ୍ଟିଭିଟିଜ୍ ଅଫ୍ ଡେଲି ଲାଇଫଟାକୁ କିପରି ଭାବେ ସେ ସୁରୁଖୁରୁରେ କରିବ, ସେଇଟାକୁ ଆମେ ଶିଖେଇଥାଉ। ତା ସହିତ ତା'ର ଜୀବନଶୈଳୀଟା ଇଣ୍ଡିପେଣ୍ଡେନ୍ସି କେମିତି ସେ ନିଜ ଉପରେ କାହା ଉପରେ ଡିପେଣ୍ଡ ନ ହେଇକି ନିଜ କାମ ନିଜେ କେମିତି କରିପାରିବ, ସେଇଟାକୁ ଆମେ ଯତ୍ନବାନ କରିଥାଉ। ସାଧାରଣତଃ କ'ଣ କରାଯାଏ, ଲୋକମାନଙ୍କର ଏଥିରେ ମେଣ୍ଟାଲି ମଧ୍ୟ ସେମାନେ ୱିକ୍ ହେଇଯାଆନ୍ତି। ତେଣୁ ତାଙ୍କୁ ମୋଟିଭେସନାଲ୍ ସ୍ପିଚ୍ ମଧ୍ୟ ଦିଆଯାଏ, ଯାହାଦ୍ୱାରା କି ସେମାନେ ନିଜର ଜୀବନଶୈଳୀଟାକୁ ଆହୁରି ମାନେ ଆଗାମୀ କିଛି ଦିନ ପାଇଁ ନିଜକୁ ଆହୁରି ମାନେ ତାଙ୍କର ଲକ୍ଷଣକୁ ସୀମିତ କରି ଆଗକୁ କିପରି କାହା ଉପରେ ନିର୍ଭର ନ କରି ନିଜ ଆକ୍ଟିଭିଟିଜ୍ ଅଫ୍ ଡେଲି ଲିଭିଂକୁ ଆଗକୁ ନେଇପାରିବେ, ସେଟାକୁ ସେମାନେ ଶିଖିଥାନ୍ତି। ସ୍ପାଷ୍ଟିସିଟି ଯେଉଁ ହେଇଯାଏ, ତାଙ୍କର ଚାଲିବା ଶୈଳୀଟା ଯେମିତି ଷ୍ଟିଫ୍ ହେଇଯାଏ, ତାକୁ ମଧ୍ୟ ଆମେ ତାକୁ ମୋଡ଼ିଫିକେସନ୍ କରାଯାଏ। କିଛିଟା ମୋବିଲିଟି ଏକ୍ସରସାଇଜ୍ ମଧ୍ୟ ଆମେ ଦେଉ। ତା ସହିତ ଆମେ ଡାଏଟ୍ ଉପରେ ମଧ୍ୟ ଦେଇଥାଉ, କାହିଁକିନା ଏଥିରେ କ'ଣ ହୁଏ, ବହୁତ ପ୍ରୋଟିନେସିୟସ୍ ପ୍ରଡ଼କ୍ଟ ଯଦି ଏକ୍ସେସିଭ୍ ଖାଆନ୍ତି, ଷ୍ଟିଫନେସ୍ ମଧ୍ୟ ଡେଭଲପ୍ ହେଇଯାଏ, ଯେଉଁଗୁଡ଼ାକି ଆମେ କିଛିଟା ସ୍ପେସିଫିକ୍, ସପୋଜ୍ ରେଡ୍ ମିଟ୍ ହେଲା, ନ୍ୟୁଟ୍ରିସନିଷ୍ଟ ଫୁଡ଼୍ କିଛି ହେଲା, ଆମର ଡ୍ରାଏ ଫ୍ରୁଟ୍ସ ହେଲା, ଏଗୁଡ଼ା ଦେଇକି ରୋଗୀକୁ ତାର ସେଲ୍ ରିଜେନେରେସନ୍ କାପାସିଟିଟାକୁ ବଢ଼ାଯାଇଥାଏ, ଯାହାଫଳରେ କି ସେଗୁଡ଼ା ଖାଇଲେ ତାର ଲକ୍ଷ୍ୟସ୍ଥଳ ଆମ ଟାର୍ଗେଟ୍ ଥାଇଥାଏ, ନୀତିଦିନିଆ ଲାଇଫ୍ ଷ୍ଟାଇଲ୍କୁ ସେ ସୁରୁଖୁରୁରେ ବଞ୍ଚିଥାଇପାରେ। ଏଇଟା ହେଉଛି ଆମର ଲକ୍ଷ୍ୟ।
ପାରମ୍ପରିକ ଖାଦ୍ୟ, ଯୋଗ, ପ୍ରାଣାୟାମ ଏବଂ ନେଚୁରୋପାଥିର ଏହି ରୋଗୀମାନଙ୍କ ପୁନର୍ବାସ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ଏହି କର୍ମଶାଳାରେ ବି ଯୋଗ ଦେଇଥିଲେ ଯୋଗ ବିଶେଷଜ୍ଞ।
ଏଇଥିରେ ଆମେ ରୋଗୀକୁ ଚେଷ୍ଟା କରୁ ଯେ କୃତ୍ରିମ ଆହାର, ଯେମିତିକି ସବୁ ବିଷରୁ ଆମେ ସକାଳ ଆରମ୍ଭ କରୁଛୁ ଖାଇବା, ବିସ୍କୁଟ, ଚାହା, ତାପରେ ଛଣାଛଣି ଖାଦ୍ୟ ଯେମିତିକି ସିଙ୍ଗଡ଼ା, ବରା, ପିଆଜି, ଏସବୁରୁ ଆରମ୍ଭ କରୁଛୁ। ରାତିରେ ପୁଣି ପିଜା, ବର୍ଗର, ଚାଉମିନ ଏଇଥିରେ ଶେଷ କରୁଛୁ। ତ ଅଧିକାଂଶ ଖାଦ୍ୟ ଆମର ସବୁ ଡେଡ୍ ଫୁଡ଼୍ ବୋଲି ତାକୁ ଆମେ କହୁଛେ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ଯେଉଁଥିରେ ଭିଟାମିନ୍ସର ଅଭାବ ଥାଏ, ମିନେରାଲ୍ସର ଅଭାବ ଥାଏ, ଏନ୍ଜାଇମ୍ସର ଅଭାବ ଥାଏ, ଫାଇବରର ଅଭାବ ଥାଏ। ତ ଏଇସବୁ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଯେଉଁ ଅତି ସୂକ୍ଷ୍ମ, ଅତି ସମ୍ବେଦନଶୀଳ ଯେତେ ସବୁ ତତ୍ତ୍ୱ, ସେସବୁ ଆମ ଖାଦ୍ୟର ଅଭାବ ଥାଏ। ତେଣୁ ଆମେ ପ୍ରାକୃତିକ ଉପାୟରେ ସେସବୁ ରୋଗୀକୁ ଫିଟ୍ କରିବା ପାଇଁ ଚେଷ୍ଟା କରୁ। ଆମେ ଗୋଟେ ଫର୍ମୁଲା ଦେଉ ଯେ ସକାଳୁ ଉଠିବା ଠାରୁ ଖରାବେଳ ଖାଇବା ପର୍ଯ୍ୟନ୍ତ, ମେନ୍ ଯେଉଁ ଲଞ୍ଚ ପର୍ଯ୍ୟନ୍ତ ଅତି କମରେ ନ୍ୟାଚୁରାଲ୍ ଖାଦ୍ୟ ଖାଆନ୍ତୁ, ତାପରେ ଆପଣ ରନ୍ଧା ଖାଦ୍ୟ ଖାଆନ୍ତୁ। ତ ସେଇଥିରେ ଆସିବ ଯେମିତିକି ପଇଡ଼ ପାଣି ପିଇପାରିବେ, ଫଳରସ ନେଇପାରିବେ, ଲେମ୍ବୁ ମହୁ ପାଣି ନେଇପାରିବେ, ସେମିତି ବୁଟ ଚଣା ଛତୁଆରେ ଲେମ୍ବୁ ଲୁଣ ପକାଇକିରି ସରବତ କରି ପିଇପାରିବେ, କିମ୍ବା ସିଝା ମୁଗ ଖାଇପାରିବେ, ଏଇଭଳି ଫଳ ନେଇପାରିବେ, ସାଲାଡ଼ ନେଇପାରିବେ, ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ ଖାଦ୍ୟ, ଲିକ୍ୱିଡ଼ ଆଉ ଫଳ ଏସବୁ ନେଇକରି ସେମାନେ ମିନେରାଲ୍ସ, ଭିଟାମିନ୍ସ, ଏନ୍ଜାଇମ୍ସ ଏସବୁ ଜିନିଷ, ଯେଉଁଟାକି ହରମୋନ୍ ଡୋପାମାଇନ୍ର ଅଭାବ ଯୋଗୁଁ ପାର୍କିନସନିଜମ୍ ହୁଏ, ତ ଡୋପାମାଇନ୍ର ସିକ୍ରେସନ୍ ପାଇଁ ଏସବୁ ନ୍ୟାଚୁରାଲ୍ ଜିନିଷର ଅଭାବ ଯେଉଁ ରହେ, ସେଇଟା ଯେମିତି ପରିପୂର୍ଣ୍ଣ ହେଇଯିବ। ତାପରେ ଅଧା ଦିନ ରନ୍ଧା ସିଧେ ଖାଦ୍ୟ ଖାଆନ୍ତୁ। ଆଉ ବଜାର ଖାଦ୍ୟକୁ ଆମେ ମନା କରୁ, ଡିନାଇ କରୁ। ସେଇଥିରେ ମେନ୍ ଆସୁଛି ଚାରିଟା ଯେଉଁ ଧଳା ବିଷ ଅଛି। ଗୋଟେ ହେଲା ମଇଦା ଜିନିଷ, ବିସ୍କୁଟଠୁ ଆରମ୍ଭ କରି ଯେତେ ସବୁ ମଇଦା ପ୍ରଡ଼କ୍ଟ ଦେଖିବେ, ସେସବୁ କନଷ୍ଟିପେସନ୍ କରାଏ। ଆଉ ସେଇଥିରେ କେବଳ କାର୍ବୋହାଇଡ୍ରେଟ୍ ଛାଡ଼ିଲେ ଆଉ କିଛି ଜିନିଷ ନଥାଏ। ସେମିତି ଆପଣଙ୍କର ଚିନି ହେଲା ଗୋଟେ ଧଳା ବିଷ, ତା ବଦଳରେ ଗୁଡ଼, ମହୁ ଏସବୁ ଜିନିଷ ଆମେ ପ୍ରେସକ୍ରାଇବ୍ କରୁ। ସେମିତି ଆପଣଙ୍କର ଦେଖିବେ ଯେତେ ସବୁ ଛଣା, ତେଲ ଛଣା ଖାଦ୍ୟ, ସାଚୁରେଟେଡ଼ ଫ୍ୟାଟ୍, ବନସ୍ପତି ଘିଅ ଜିନିଷ, ସେଇଟାକୁ ମନା କରୁ। ତା ବଦଳରେ ଲହୁଣୀ, ଦେଶୀ ଘିଅ, ଘଣା ପେଢ଼ା, ସୋରିଷ ତେଲ, ରାଶି ତେଲ ଏସବୁ ୟୁଜ୍ କରିବାକୁ କହିଥାଉ। ଆଉ ଗୋଟେ ହେଲା ଆପଣଙ୍କର ଯେତେ ସବୁ ବଜାରର ଜିନିଷ, ବଜାରର ଯେତେ ସବୁ ପ୍ରିଜର୍ଭ, ପ୍ୟାକ୍ଡ, ପ୍ରୋସେସ୍ଡ ଫୁଡ଼୍, ଏସବୁରେ ବିଭିନ୍ନ ପ୍ରକାର କେମିକାଲ ଥାଏ, ସେସବୁ ମନା କରିଥାଉ। ତ ମେନଲି ଲାଇଫଷ୍ଟାଇଲ୍ ସହିତ ଯୋଗ, ଆସନ, ପ୍ରାଣାୟାମ ଏସବୁ ସାମିଲ କଲେ ପୁଣି ଆଉ ଥରେ ଇଏ ରିଭର୍ସିବଲ୍ ବି ହେଇପାରେ ଯେତେ ସମ୍ଭବ। ଔଷଧ ସହିତ ପ୍ରାକୃତିକ ଜୀବନଯାପନର କୌଣସି କଣ୍ଟ୍ରାଡିକ୍ସନ୍ ନାହିଁ। ତେଣୁ ଏସବୁକୁ ମିଶାଇଲେ ଭଲ ରିଜଲ୍ଟ ଆସିଥାଏ।
ଗୋଟିଏ ଛାତ ତଳେ ଆୟୋଜନ କରାଯାଇଥିଲା ପାର୍କିନସନ୍ସ ରୋଗ ଉପଶମ ଉପସର୍ଗର ବହୁବିଧ ବ୍ୟବସ୍ଥା। ଏହି ରୋଗୀମାନଙ୍କ ଚିକିତ୍ସା ସମେତ ପୁନର୍ବାସ ସମ୍ପର୍କରେ ସଚେତନତା ସୃଷ୍ଟି ଥିଲା ଏହି ପାଳନର ପ୍ରମୁଖ ଉଦ୍ଦେଶ୍ୟ।
ବିଶ୍ୱ ପାର୍କିନସନ୍ସ ଦିବସ, ଯେଉଁଟାକି ଏପ୍ରିଲ 11ରେ ପ୍ରତିବର୍ଷ ସାରା ବିଶ୍ୱରେ ପାଳନ କରାଯାଏ, ଏହା ହେଉଛି ଜଣେ ପ୍ରସିଦ୍ଧ ନ୍ୟୁରୋଲୋଜିଷ୍ଟ ଜେମ୍ସ ପାର୍କିନସନ୍, ତାଙ୍କର ଜନ୍ମଦିନରେ ପାଳନ କରାଯାଉଛି। ଜେମ୍ସ ପାର୍କିନସନ୍ ଯିଏକି ପ୍ରଥମେ ଏ ରୋଗର ଲକ୍ଷଣ ଚିହ୍ନଟ କରିଥିଲେ, ତେଣୁ ତାଙ୍କ ନାମରେ ଏ ଦିନଟି ନାମିତ ହୋଇଛି। ସାଧାରଣତଃ ଏଇ ଦିବସରେ ଆମେ ଯେଉଁ ରୋଗୀମାନେ ପାର୍କିନସନ୍ସ ଡିଜିଜ୍ରେ ଆକ୍ରାନ୍ତ, ଯାହାର ମାଂସପେଶୀର କଠିନତା ଥାଏ, ଥରା ଥାଏ, ସନ୍ତୁଳନରେ ଅସୁବିଧା ହୁଏ କିମ୍ବା ଯଦି ତାଙ୍କୁ ଭାବଭଙ୍ଗୀ ଚେଞ୍ଜ ହେଇଯାଏ ବା ଲାଳ ଗଡ଼ାନ୍ତି, ଅନ୍ୟ ସବୁ ଲକ୍ଷଣ ଦେଖାଦିଏ, ତାହେଲେ ସେଇ ରୋଗୀମାନଙ୍କୁ ଆମେ ସଚେତନ କରୁ ଯେ ଏହା ରୋଗର ଲକ୍ଷଣ, ଏହା ପାଇଁ କି ପ୍ରକାର ଚିକିତ୍ସା ରହିଛି, କି ପ୍ରକାର ପ୍ରତିକାର ରହିଛି ଆଉ ଏହା ପାଇଁ ଆମେ ମିଳିମିଶି କେମିତି କରିପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ଯେଉଁ କେୟାର ଗିଭର୍ସ ବା ରୋଗୀର ସହଯୋଗୀମାନେ ବା ପରିବାର ବର୍ଗମାନେ, ତାଙ୍କୁ ଆମେ ସଚେତନ କରୁ ଯେ କେମିତି ରୋଗୀର ଠିକ୍ ଭାବେ ଯତ୍ନ ନେଇପାରିବେ ଓ ତାଙ୍କ ମନୋବଳ ବଢ଼ଉ। ତେଣୁ ଏଇଆ ହେଉଛି ପାର୍କିନସନ୍ସ ଦିବସର ମୁଖ୍ୟ ଉଦ୍ଦେଶ୍ୟ।
ଆଶା ଓ ଆଶଙ୍କାରେ ବଞ୍ଚୁଥିବା ପାର୍କିନସନ୍ସ ରୋଗୀମାନଙ୍କ ଚିକିତ୍ସା ଓ ଯତ୍ନ ସମ୍ପର୍କରେ ଆମେ ସମସ୍ତେ ଦାୟିତ୍ୱବାନ ହେବା ଜରୁରୀ। ସେହି ମଣିଷମାନେ ଅତୀତରେ ସମାଜ ପାଇଁ ଅନେକ କିଛି କରିଛନ୍ତି ଏବଂ ଆମେ କେତେବେଳେ ଯେ ସେ ରୋଗରେ ପୀଡ଼ିତ ହେବା ନାହିଁ, ତାହା ସମୟ ପାଇଁ ପ୍ରଶ୍ନ। ତେଣୁ ଆସନ୍ତୁ, ପାର୍କିନସନ୍ସ ରୋଗୀମାନଙ୍କ ମନୋବଳ ବଢ଼ାଇବା, ସେମାନଙ୍କର ଯତ୍ନ ନେବା ଓ ସ୍ନେହ ଆଦର କରିବା।
ଏଇଟା ଗୋଟେ ଜାଣିବା ଆମ ସମସ୍ତଙ୍କ ପାଇଁ ଗୋଟେ ନିହାତି ବି ଦରକାର। ଏଇଟା କିଛି ବହୁତ ବଡ଼ ରୋଗ ବୋଲି ଭାବିବା ବି ଉଚିତ ନୁହଁ, କାରଣ ଏଇଟା ବହୁତ ବଡ଼ ରୋଗ ଭାବିଲେ ହିଁ ଆମର ମେଣ୍ଟାଲି ଏବିଲିଟିଟା କମିଯିବ। ସେଥିପାଇଁ ମୋର ବି ଏତେ ଇଏ ଏଜ୍ରେ ବି ଏଠି ଗୋଟେ ପ୍ରୋବ୍ଲେମ୍ ହେଉଥିଲା ନେକ୍ରେ। ମୁଁ ସୌମ୍ୟ ସାର୍ଙ୍କୁ ଯାଇକି ଦେଖେଇଲି ଆଉ ବହୁତ ୱାନ୍ ୱିକ୍ 2 ୱିକ୍ସ ଭିତରେ ମୁଁ ପୁରା କ୍ୟୁର୍ ବି ହେଇଯାଇଛି। ଆଉ ମୁଁ ବି I am thankful to Soumya sir. ଆପଣମାନେ ବି ଏମିତି ଛୋଟ ଛୋଟ କିଛି ଫିଲ୍ ହେଲେ ଯାଆନ୍ତୁ, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ଫାର୍ଷ୍ଟ ଦେଖାନ୍ତୁ। ଗାଁ ହେଲେ ବି ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟକୁ ବି ଯାଇକି ଦେଖାନ୍ତୁ, ସେଠୁ ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ପାର୍କିନସନ୍ ଚିକିତ୍ସା ସମେତ ଫିଜିଓଥେରାପି, ନ୍ୟୁଟ୍ରିସନ୍, ୟୋଗା ଏବଂ ନେଚୁରୋପାଥି ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବିଶେଷ ଧ୍ୟାନ ଦିଆଯାଇଥିଲା। ପାର୍କିନସନ୍ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଏହି କର୍ମଶାଳାକୁ ନିମନ୍ତ୍ରଣ କରାଯାଇଥିଲା। କକ୍ଷରେ ଉପସ୍ଥିତ ରୋଗୀ ଏବଂ ତାଙ୍କ ପ୍ରିୟ ପରିଜନଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ରଖିଥିଲେ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟଦର୍ଶନ ନାୟକ।
ବିଭିନ୍ନ ପ୍ରକାର ଆମର ରିହ୍ୟାବିଲିଟେସନ୍ ଖାଲି ଔଷଧ ମାଧ୍ୟମରେ ନୁହଁ, ଯେହେତୁ ଏଇଟା ଗୋଟିଏ କ୍ରନିକ୍ ନ୍ୟୁରୋଲୋଜିକ୍ ବ୍ୟାଧି, ଏହା ପାଇଁ ଔଷଧ ଓ ଶଲ୍ୟ ଚିକିତ୍ସା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରିହ୍ୟାବିଲିଟେସନ୍, ଯେଉଁଟା ପାଇଁ ଆମେ ପ୍ରାଧାନ୍ୟ ଦେଇଥିଲୁ। ଓ ଏହା ପାଇଁ ବିଭିନ୍ନ ଉଚ୍ଚସ୍ତରର ଫିଜିଓଥେରାପିଷ୍ଟ, ନ୍ୟୁଟ୍ରିସନିଷ୍ଟ ଯିଏକି ତାଙ୍କୁ ଖାଦ୍ୟପେୟ କ'ଣ ଖାଇବେ କ'ଣ ନାହିଁ ସବୁ ବତେଇଥିଲେ, ଯୋଗଗୁରୁ ଯିଏକି ଯୋଗ ବିଷୟରେ ଶିକ୍ଷା ଦେଇଥିଲେ ଓ ବିଭିନ୍ନ ପ୍ରକାର ଆମେ ଥେରାପି, ରିହ୍ୟାବିଲିଟେସନ୍, ଅକ୍ୟୁପେସନାଲ ଥେରାପିର ମାଧ୍ୟମରେ ତାଙ୍କୁ ରୋଗୀମାନଙ୍କୁ ସଚେତ କରେଇଥିଲୁ ଓ ତାଙ୍କର ଆଟେଣ୍ଡାଣ୍ଟସମାନଙ୍କୁ ବି ଆମେ ବତେଇଥିଲୁ କିପରି ଭାବରେ ତାଙ୍କର ସୁରକ୍ଷା କରିପାରିବେ ଓ ତାଙ୍କର ଠିକ୍ ଭାବରେ କେୟାର ନେଇପାରିବେ।
ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସ୍ୱତନ୍ତ୍ର ଅତିଥି, ରୋଗୀ, ତାଙ୍କ ପ୍ରିୟ ପରିଜନ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଭାର ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ରୋଟାରିଆନ ଶାରଦା ଷଡ଼ଙ୍ଗୀ।
ଆଶା କରୁଛୁ ଆଜିର ପ୍ରସ୍ତୁତି ଆପଣଙ୍କ ପାଇଁ ସହାୟକ ହେବ। ଆଜି ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।